ନବରଙ୍ଗପୁର ଜିଲ୍ଲାର 15ଟି ପଞ୍ଚାୟତର 8 ଜଣ ନିର୍ବାଚିତ ପ୍ରତିନିଧି ଏବଂ ସେମାନଙ୍କ ସମର୍ଥକ ବିଜେଡି ଏବଂ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ସମେତ ସରପଞ୍ଚ ଏବଂ ସମିତି ସଭ୍ୟମାନେ ରାଜ୍ୟ କାର୍ଯ୍ୟାଳୟରେ ବିଜେପିରେ ସାମିଲ ହୋଇଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ନବରଙ୍ଗପୁରରେ ଦଳ ଆହୁରି ମଜବୁତ ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ସାଂସଦ ଏବଂ ବିଧାୟକ। ଆଗାମୀ ଦିନରେ ଆହୁରି ଅନେକ ନିର୍ବାଚିତ ନେତା ଓ କର୍ମୀମାନେ ବିଜେଡି ଓ କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେବେ ବୋଲି କହିଛନ୍ତି ସାଂସଦ ବଳଭଦ୍ର ମାଝୀ। ସୋମବାର ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷା ନୀଳେନ୍ଦ୍ରୀ ନାୟକଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ହୋଇଥିଲା, କିନ୍ତୁ କେହି ଜଣେ ମଧ୍ୟ ସମିତି ସଭ୍ୟ ଭୋଟିଂ ପାଇଁ ଆସିନଥିଲେ। ଫଳରେ ନୀଳାଦ୍ରି ନାୟକ ତାଙ୍କ ପଦ ବଜାୟ ରଖିଛନ୍ତି। ସନ୍ଧ୍ୟାରେ ବ୍ଲକ ଅଧ୍ୟକ୍ଷା ନୀଳେନ୍ଦ୍ରୀ ନାୟକ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି।
ହ୍ୱାଟ୍ସଆପରେ ଯାଇଛି, ନେଇଯାଅ।
ଅଧିକ ଆଲୋଚନା ପାଇଁ ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ନଳିନୀ, ଯେତେବେଳେ 8 ଜଣ ନିର୍ବାଚିତ ପ୍ରତିନିଧି ଆଉ ସେମାନଙ୍କ ସମର୍ଥକ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ଏହା ବିଜେପି ପାଇଁ ଏବଂ ଅନ୍ୟ ବିରୋଧୀ କଂଗ୍ରେସ ଏବଂ ବିଜେଡି ପାଇଁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଗୋଟେ ବଡ଼ ପ୍ରଭାବ ପକାଇପାରେ କି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଯେତେବେଳେ ନବରଙ୍ଗପୁର ଜିଲ୍ଲାରେ ଏକ ରୋଚକ ରାଜନୀତି ଦେଖିବାକୁ ମିଳିଛି, ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷା ନୀଳାଦ୍ରି ନାୟକଙ୍କ ବିରୋଧରେ 8 ସମିତି ସଭ୍ୟ ଏବଂ 15 ସରପଞ୍ଚ ମିଳିତ ଭାବେ ପ୍ରଥମେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, କିନ୍ତୁ ଅନାସ୍ଥା ଭୋଟିଂରେ କେହି ଆସିନଥିଲେ ଏବଂ ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ 5 ସମିତି ସଭ୍ୟ ଓ 3 ସରପଞ୍ଚ ସାମିଲ ହୋଇଥିଲେ। ମୁଁ ବର୍ତ୍ତମାନ କହି ରଖିବାକୁ ଚାହେଁ, ଯେତେବେଳେ ଗତ ନିର୍ବାଚନରେ ଯେଉଁ ନିର୍ବାଚନ ହୋଇଥିଲା, ସେହି ସମୟରେ 15 ଜଣ ସମିତି ସଭ୍ୟ ମଧ୍ୟରୁ 5 7 ବିଜେପି ସମିତି ସଭ୍ୟ ନିର୍ବାଚିତ ହୋଇଥିବା ସମୟରେ, ବିଜେଡି ସମିତି ସଭ୍ୟ ନିର୍ବାଚିତ ସମୟରେ କଂଗ୍ରେସ 8 ଖାତା ଖୋଲି ପାରିଥିଲା, କିନ୍ତୁ ବିଜେପି ଖାତା ଖୋଲି ପାରିନଥିଲା। କିନ୍ତୁ ବର୍ତ୍ତମାନ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯେଉଁ ଗୋଟି ଚାଳନା କରିଛନ୍ତି ସାଂସଦ ଏବଂ ବିଧାୟକ, ଯେଉଁ ଗୋଷ୍ଠୀ ଚାଳନା କରିଛନ୍ତି, ବର୍ତ୍ତମାନ ଅନାସ୍ଥା ଭୋଟରେ ପଦ ଚାଲିଯିବା ଭୟରେ ହୁଏତ ବିଜେପିରେ ସାମିଲ ହୋଇଯାଇଛନ୍ତି ବ୍ଲକ ଅଧ୍ୟକ୍ଷା ଏବଂ ବର୍ତ୍ତମାନ ଅନାସ୍ଥା ଭୋଟିଂରେ ମଧ୍ୟ କେହି ଆସିନଥିଲେ ଏବଂ ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷା ସମେତ 5 ସମିତି ସଭ୍ୟ ଏବଂ ଅନ୍ୟମାନେ ଯୋଗଦାନ କରିଥିଲେ। ତେଣୁ ଏଥିରୁ ଜଣାପଡୁଛି ବିଜେପି ଯେଉଁ ଗୋଟି ଚାଳନା କରିଛି, ଏଥିରେ ସଫଳ ହୋଇପାରିଛି। ସ୍ୱସ୍ତିକା।
କିନ୍ତୁ ନଳିନୀ, ୟାର ପ୍ରଭାବ ପଞ୍ଚାୟତ ନିର୍ବାଚନ, ଆଗାମୀ ପଞ୍ଚାୟତ ନିର୍ବାଚନରେ ତ ହୁଏ ଦେଖିବାକୁ ମିଳିବ, ଏକଥା ଅନୁମାନ କରାଯାଇପାରେ, ଯେତେବେଳେ ଦଳ ବଦଳ କରୁଛନ୍ତି ନେତା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଗ୍ରାଉଣ୍ଡରେ ସବୁ ଦଳ ପ୍ରସ୍ତୁତି କରିବା କଥା କହୁଛନ୍ତି।
ଦେଖନ୍ତୁ, ଏଥିରୁ ସ୍ପଷ୍ଟ ବାରି ପଡୁଛି ଯେ ରାଜନୀତିରେ କେହି କାହାର ନୁହନ୍ତି। ଯେକୌଣସି ବ୍ୟକ୍ତି ରହିଛନ୍ତି, ରାଜନୈତିକ ନେତା ରହିଛନ୍ତି, ସେମାନେ ନିଜର କିଭଳି ଭାବରେ ଫାଇଦା ହେବ ତାହା ଦେଖୁଛନ୍ତି କୁହାଯାଇପାରିବ। ଏବଂ ଯେଉଁ ରହିଛନ୍ତି ବର୍ତ୍ତମାନର ବିଜେପି ନେତା ରହିଛନ୍ତି, ସେମାନେ ସେମାନଙ୍କର ଗୋଟି ଚାଳନା ମଧ୍ୟ କରୁଛନ୍ତି ଏବଂ କିଭଳି ଭାବରେ ଆଗାମୀ ନିର୍ବାଚନ ଯେଉଁ ରହିଛି, ପଞ୍ଚାୟତ ନିର୍ବାଚନ ରହିଛି, ସେହି ସମୟରେ କିଭଳି ନିଜ ଅକ୍ତିଆରକୁ ନେବେ ବ୍ଲକ ଗୁଡ଼ିକୁ, ସେଥି ନିମନ୍ତେ ସମସ୍ତ ପ୍ରକାର ପଞ୍ଚାୟତ ସ୍ତରରୁ କିଭଳି ଭାବେ ସୁଦୃଢ଼ ହେବେ, ସେଥି ନିମନ୍ତେ ସମସ୍ତ ପ୍ରକାର ଚେଷ୍ଟା ଚଳାଇଛନ୍ତି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ନଳିନୀ ଆପଣଙ୍କର ଆଲୋଚନା ପାଇଁ।